ଭାଇ, ଆପଣଙ୍କ ନାଁଟା?
ବିଜୟ କୁମାର ପଣ୍ଡିତ।
ଆଚ୍ଛା, ଆଜି କୋଉଠୁ କ'ଣ ଯାଇ ଖାଇଥିଲେ?
ଆମେ ଆସିଥିଲୁ ବାଲେଶ୍ୱର କାମରେ ଗୋଟେ, ତ ଆମେ ସେଠି କଚେରୀ ପାଖକୁ ଯାଇଥିଲୁ, ସେଠି ଗରମା ଗରମ ହୋଟେଲରେ ଖାଇବା ପାଇଁ। ସେଠି ଯାଇକି ପ୍ରଥମେ ପଚାରିଲୁ ମାଛ ମିଲ୍ଟା କେତେ ଟଙ୍କା। ସେ 100 ଟଙ୍କା କହିବାରୁ ଆମେ ମଗେଇକି ଆମେ ଖାଇଲୁ ଚାରିଜଣ। ତା ଭିତରେ ସେ ଆସିକି ଜଣେ ପଚାରିଲେ, ପତ୍ରପୋଡ଼ା ଖାଇବ ନା? ଆମେ ନା କହିଲୁ। ତାପରେ ଆଉଥରେ ଆସିଲେ, ଭଲ ହେବ, ଟେଷ୍ଟ ହେବ, ଖାଆନ୍ତୁ। ଆମେ କହିଦେଲେ, ସେ ବାରମ୍ବାର ବାଧ୍ୟ କଲେ, ଆମେ କହିଲେ ତାହେଲେ ଖାଇଦେବା, ନହେଲେ ଆଉ କେତେ 200-400 ଟଙ୍କା ଥିବ, ଆମେ ଖାଇବା ସାଙ୍ଗ ହେଇକି ସବୁ। ଖାଇସାରିଲା ପରେ ଯେତେବେଳେ ବିଲ୍ କରିବା ପାଇଁ ଆସିଲୁ, ସେ ପତ୍ରପୋଡ଼ା ପ୍ଲେଟ୍ ଦାମ ହେଉଛି 1400 ଟଙ୍କା କହିଲେ। ତ ଟୋଟାଲ୍ ବିଲ୍ ସେ ବନେଇଥିଲେ 1800 ଟଙ୍କାର ବିଲ୍ ବନେଇଥିଲେ। ଆମେ ପଚାରିଲାକୁ, ନା ତୁମକୁ ଦେବା ପାଇଁ ପଡ଼ିବ, ତୁମେ ପଚାରିଲନି ଖାଇବା ପୂର୍ବରୁ।
ମାଛ ଖାଇଲ 1400 ଟଙ୍କାର?
ସେଥିପାଇଁ କହୁଛନ୍ତି ବା, ତୁମେ ଖାଇଛ, ଦେବା ପାଇଁ ପଡ଼ିବ।
କେତେଟା ମାଛ ଖାଇଛ?
ଗୋଟେ ତ ମାଛ ଦେଇଥିଲେ ପତ୍ରପୋଡ଼ା କରିକି। 500 ଗ୍ରାମ ପାଖାପାଖି ହେବ ମାଛଟା।
କ'ଣ ବଡ଼ ରେଷ୍ଟୁରାଣ୍ଟ ନା?
ବଡ଼ ମାନେ ସେମିତି ଛୋଟ, ଏତେ ବଡ଼ ନୁହେଁ। ଝୋପଡ଼ି ମାନେ ଆମର କଚେରୀ ପାଖରେ ଯେ ଗରମ ଗରମ ଛୋଟଟା ଆଉ।
ଏତେ ଟଙ୍କା କାହିଁ ନେଉଛି?
କାହିଁ ନଉଛି ଆମେ ଜାଣେ, ଆମେ ତ ଖାଇ ଦେଇଛୁ, ଆସିଛୁ ତ ଥାନାକୁ ଆସିଛୁ ଏଫଆଇଆର ଗୋଟେ ଦେଖି ଦେବା ପାଇଁ।
ଲେଖିଲ?
ଏଫଆଇଆର ଏମିତି ଲେଖିଲୁ ଯେ ଆମକୁ 100 ନାଖେ କହିଲେ ମିଲ୍, ତାପରେ ମାଛ ଯଦି ଫୋର୍ସ କରିକି ଦେଲେ, ତାପରେ ସେ କହିଲେ 1400 ଟଙ୍କା ମିଲ୍ ଦେବା ପାଇଁ ପଡ଼ିବ।
ଗୋଟେ ମାଛ 1400?
ଆଜ୍ଞା।
କୁହ ସେଇଟା।
ଗୋଟେ ମାଛ ତ 1400 ଟଙ୍କା ନେଲେ ଆଉ।
ପୁଣି କ'ଣ କରିବ ଶୁଣିବା?
କ'ଣ କରିବା, ଆମେ ଥାନା ଦ୍ୱାରସ୍ଥ ତ ହେଇଛୁ, ଦେଖାଯାଉ।
କାନମୁଣ୍ଡା ସହିତ ନା କ'ଣ?
ସେଟା କ'ଣ କହିବୁ?
କହିବନି ନା?
କହିବନି, ମନ ଭିତରେ ଯାହା ହେଉଛି ଆଉ କ'ଣ କହିବ ନାଇଁ।
ପଇସା ଦବ?
ପଇସା ଏତେ ଟଙ୍କା କେମିତି ଦେଇପାରିବୁ ଆମେ?
କ'ଣ କରିବ ପୁଣି?
କ'ଣ ପରେ ଆମେ ତ ଥାନା ଦ୍ୱାରସ୍ଥ ଆସୁଛୁ, ଦେଖାଯାଉ କ'ଣ ହେଉଛି ଏଠି ଆଉ।